କନ୍ଧମାଳ ଜିଲ୍ଲା ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ ମାଓ ଅପରେସନର ସମୀକ୍ଷା କରୁଛନ୍ତି। ଫୁଲବାଣୀ ଏସ୍ପି ଅଫିସରେ ରୁଦ୍ଧଦ୍ୱାର ବୈଠକ ଚାଲିଛି। ବୈଠକରେ ଉପସ୍ଥିତ ଅଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଏଡିଜି ଦେବବ୍ରତ ସିଂ ଏବଂ Special Intelligence Wing DIG Umashankar Das. Police ଡିଜିଙ୍କ ପାଖରେ ଦୁଇ ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି।
ରିହାବିଲିଟେସନ और ସରେଣ୍ଡର ପଲିସି जो ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତିଆରି କରିଛି, ସେ ଅନୁଯାୟୀ और जो ପୁଲିସ ବଳର जो ପ୍ରଭାବ ରହୁଛି और जो ଏରିଆ ଡୋମିନେସନ୍ ରହୁଛି, ସେଥିପାଇଁ ଦୁଇଟା ଯେଉଁ ନକ୍ସଲ ଲୋକ ଥିଲେ, ସେ ଆଜି ସରେଣ୍ଡର କରିଛନ୍ତି। ତା ଭିତରେ ଜଣେ ହେଉଛନ୍ତି ଏରିଆ କମିଟି ମେମ୍ବର, जो कि ତାଙ୍କ ହାୟରାର୍କିରେ ଟିକେ ସିନିୟର ଥାନ୍ତି, और ଜଣେ ହେଉଛନ୍ତି ପାର୍ଟି ମେମ୍ବର। ସେ ଦୁଇଟା ଜଣ ଛତିଶଗଡ଼ ଏରିଆରୁ ହେଲ୍ କରୁଛନ୍ତି, କିନ୍ତୁ ଆମର ଏରିଆରେ ଅପରେଟ୍ କରୁଥିଲେ। ଯେମିତି ପ୍ରାୟ ଦେଖାଯାଏ କି ବହୁତ ସଂଖ୍ୟା ଲୋକ ଯେଉଁ ଏଠିକି ଅପରେଟ୍ କରୁଛନ୍ତି, ଫୁଲବାଣୀରେ ଅପରେଟ୍ କରନ୍ତି କିମ୍ବା ବର୍ଡ଼ର ଏରିଆ ଯେଉଁ ବୌଦ୍ଧ ଏରିଆ ଅଛି ସେଠିକି ଅପରେଟ୍ କରନ୍ତି, ପ୍ରାୟ ସେମାନେ ମୂଳତଃ ଛତିଶଗଡ଼ରୁ ଆସନ୍ତି और ଏ ଏରିଆକୁ ଚେଷ୍ଟା କରନ୍ତି ଯେମିତି ଏଠି ନକ୍ସଲ ପ୍ରଭାବଟା ସେମାନେ ଆଣିପାରିବେ। ଇଏ ଯେଉଁ ଦୁଇ ଲୋକ ଅଛନ୍ତି, ସେମାନେ ନିଜ ଇଚ୍ଛାରୁ ଭଲେଣ୍ଟାରିଲି ସେମାନେ ସରେଣ୍ଡର କଲେ और ସେ କହିଲେ କି ଆମେ ହିଂସା ବାଟ ଛାଡ଼ିକରି और ମୂଳ ଧାରାକୁ ଆସିବୁ।
ଅଜିତ ମହାରଣା, କନ୍ଧମାଳ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଗୋଟେ ପଟେ ମାଓ ଅପରେସନର ସମୀକ୍ଷା ଚାଲିଥିଲା, ବୈଠକ ଚାଲିଥିଲା, ରୁଦ୍ଧଦ୍ୱାର ବୈଠକ, ଏବଂ ସେଠାରେ କିଭଳି ଭାବରେ ଆଲୋଚନା ଚାଲିଥିଲା, ଏବଂ ଅନ୍ୟପଟେ ଦେଖାଯାଉଛି ନକ୍ସଲ ଦୁଇ ଜଣ ଆତ୍ମସମର୍ପଣ କରିଛନ୍ତି। କାହିଁକି ଆତ୍ମସମର୍ପଣ କରିଛନ୍ତି, କ'ଣ କହୁଛନ୍ତି ସେମାନେ?
ହଁ, ଦେଖନ୍ତୁ ମଧୁସ୍ମିତା, ଆଜି ସକାଳୁ ଡିଜିପି ହେଲିକପ୍ଟର ଯୋଗେ ଆସି ଫୁଲବାଣୀରେ ପହଞ୍ଚିଥିଲେ। ସେଇଠୁ ସେ ଏସପି ଅଫିସ ଯାଇଥିଲେ। ସିଧା ଗୋଟେ ରୁଦ୍ଧଦ୍ୱାର ବୈଠକରେ ସେମାନେ ବସିଥିଲେ। ମାଓ ସମୀକ୍ଷା ସେଠି ଚାଲିଥିଲା। ମାଓ ସମୀକ୍ଷା ଉପରେ ସେମାନେ କମ୍ବିଂ ଅପରେସନ ଉପରେ ଗୁରୁତ୍ୱ ଦେଇଥିଲେ, ଟେଲିଫୋନ ସେବା ଉପରେ ଗୁରୁତ୍ୱ ଦେଇଥିଲେ, ରାସ୍ତାଘାଟ ଉପରେ ଗୁରୁତ୍ୱ ଦେଇଥିଲେ। ଯେମିତି ତାର ଉଦ୍ଦେଶ୍ୟ ହେଲା କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ କରିବା, ଓଡ଼ିଶାକୁ ମାଓମୁକ୍ତ କରିବା, ଆ ଉପରେ ଗୁରୁତ୍ୱ ଦେଇ ଅପରେସନ ରୁଦ୍ଧଦ୍ୱାର ବୈଠକ ଚାଲିଥିଲା। ତାଙ୍କ ସହିତ ଏଡିଜିପି ଦେବବ୍ରତ ସିଂ ମଧ୍ୟ ଥିଲେ, ଡିଆଇଜି ଏସ୍ଆଇଡବ୍ଲ୍ୟୁ ଉମାଶଙ୍କର ଦାସ ମଧ୍ୟ ଥିଲେ, କନ୍ଧମାଳ ଏସପି ଥିଲେ ଏବଂ ବୌଦ୍ଧ ଏସପି ଥିଲେ। ଏମାନଙ୍କ ଭିତରେ ରୁଦ୍ଧଦ୍ୱାର ବୈଠକ ଚାଲିଥିଲା ଯେ କନ୍ଧମାଳରୁ କେମିତି ମାଓ ହିଂସାକୁ ରୋକାଯାଇପାରିବ, ପୁରା ମାଓ ମୁକ୍ତ କରାଯାଇପାରିବ, ଓଡ଼ିଶାକୁ କେମିତି ମାଓ ମୁକ୍ତ କରାଯାଇପାରିବ। ଆ ଭିତରେ କାହାକୁ ମଧ୍ୟ ଜଣା ନଥିଲା ଯେ ଦୁଇ ଜଣ ମାଓବାଦୀ ଆସିକି ସେଇଠି ଆତ୍ମସମର୍ପଣ କଲେ। ସେ ଦୁଇ ଜଣ ହେଲେ ଧର୍ମୁ ଓରଫ ରଞ୍ଜିତ ନାଇତମ, ଯିଏ ଏରିଆ କମିଟି ମେମ୍ବର ଥିଲା ଧର୍ମୁ, ତା ଉପରେ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ରାଜେଶ ଯିଏ ଓରଫ ଭଙ୍ଗା ପୋୟାମ, ତା ଉପରେ ସେ ପାର୍ଟି କମିଟି ମେମ୍ବର ଥିଲା। ଦୁଇ ଜଣ ଯାକ କେକେବିଏନ୍ ଡିଭିଜନର ଥିଲେ। ତା ଉପରେ 1 ଲକ୍ଷ ଟଙ୍କାର ଲାଗି ଇଏ ରାଶି ଥିଲା। ସେମାନେ ଦୁଇ ଜଣ ଯାକ ଛତିଶଗଡ଼ର ବାସିନ୍ଦା। 6 ମାସ ହେଲା ସେମାନେ କନ୍ଧମାଳକୁ ଆସିକି ବିଭିନ୍ନ ମାଓ ହିଂସାରେ ଲିପ୍ତ ଥିଲେ ବୋଲି ଯାହା ଆମେ।
ବିଲକୁଲ, ମାଓ ଗତିବିଧି ଜାରି ରହିଛି ଏବଂ ସେଥିପାଇଁ ଅପରେସନ ସମୀକ୍ଷା, ମାଓ ଅପରେସନ ସମୀକ୍ଷା ବୈଠକ କରାଯାଉଥିଲା। କିନ୍ତୁ ଏତିକି ବେଳେ ଦୁଇ ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି, ଯେଉଁମାନଙ୍କ ନାଁରେ ପୁରସ୍କାର ରାଶି ରହିଥିଲା ଏବଂ ସେମାନେ ମଧ୍ୟ ମାଓ ସହିତ ସମ୍ପୃକ୍ତ ଥିଲେ, ଅନେକ ଅପରାଧିକ ବ୍ୟାକଗ୍ରାଉଣ୍ଡ ସହିତ ମଧ୍ୟ ଜଡ଼ିତ ଥିଲେ। ସେମାନେ ଆସି ନିଜେ ଯେତେବେଳେ ଆତ୍ମସମର୍ପଣ କରିଛନ୍ତି, ଇଏ ଗୋଟେ ବହୁତ ବଡ଼ ସଫଳତା ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ ମହାରଣା, କନ୍ଧମାଳ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଆମ ସହିତ।